ବିଜେପି ପାଇଁ କାଲି ବିଗୁଲ ବଜାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାହା ଓଡ଼ିଶା ରାଜନୀତିରେ ପ୍ରଭାବ ପକାଇବାକୁ ଯାଉଛି। 4 ବର୍ଷ 9 ମାସ 10 ଦିନ ପରେ ପ୍ରଥମ ଥର ରାଜନୈତିକ ରାଲି କରିବେ ନରେନ୍ଦ୍ର ମୋଦି। 2019 ଏପ୍ରିଲ 23ରେ ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ାରେ ଭୋଟରଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ଏବେ ପ୍ରଥମ ରାଜନୈତିକ ରାଲି କରିବାକୁ ଯାଉଛନ୍ତି। କାଲି ସମ୍ବଲପୁର ରାଲିରେ ପ୍ରଧାନମନ୍ତ୍ରୀ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ତାଙ୍କ ଭାଷଣ ହିଁ 2024ରେ ବିଜେପି କେଉଁଭଳି ଲଢ଼ିବ ଏବଂ ଆଗକୁ ବଢ଼ିବ, ତାର ଆଧାର ତିଆରି କରିବ। 2019ରେ ବିଜେପି ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ଲୋକସଭା ଆସନ ଜିତିଥିଲା। 2024 ପାଇଁ ସେହି ପଶ୍ଚିମ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମରେ ବିଜେପି ତାର ସପୋର୍ଟ ବେସ୍କୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛି। ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ସମ୍ବଲପୁର। ଏଥର ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ି ପାରନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନ୍କୁ ଆହୁରି ମଜବୁତ କରିବ। କାଲିର ରାଲିରେ ରାଜ୍ୟ ସରକାର ଓ ନବୀନଙ୍କ ଉପରେ କ'ଣ କହିବେ ମୋଦି? ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ ଯାହା ବି କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ସୁଦୃଢ଼ ରହିଛି। ଏପ୍ରିଲ 2019 ନିର୍ବାଚନୀ କ୍ୟାମ୍ପେନ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଉଚିତ ବିଦାୟୀ ସମ୍ବର୍ଦ୍ଧନା ଦେବାକୁ ଭୋଟରଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉତ୍ତରରେ ନବୀନ ତାଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ମୋଦିଙ୍କୁ ନିମନ୍ତ୍ରଣ ଦେଇଥିଲେ। ଏ ଘଟଣାର 10 ଦିନ ପରେ ଓଡ଼ିଶାକୁ ମାଡ଼ କରିଥିଲା ବାତ୍ୟା ଫନି। ତୁରନ୍ତ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କୁ ପାଛୋଟି ଆଣିବାକୁ ଏୟାରପୋର୍ଟ ଯାଇଥିଲେ ନବୀନ। ବାତ୍ୟା ପରବର୍ତ୍ତୀ ଥଇଥାନ ଓ ପୁନଃ ଉଦ୍ଧାର ଲାଗି ଉଭୟ ନେତା ହାତ ମିଶାଇଥିଲେ। ଏହାପରେ 2020ରେ ଅମ୍ଫନ ବାତ୍ୟା ପରେ ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଗତବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଏହା ମଧ୍ୟରେ ଗତବର୍ଷ ମେ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ। ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ବିଷୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ନବୀନ କହିଥିଲେ, ଏୟାରପୋର୍ଟର ଉଦ୍ଘାଟନ ପାଇଁ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯିବ। ଗଣମାଧ୍ୟମରେ ଏ ମନ୍ତବ୍ୟ ସେତେବେଳେ ହଇଚଇ ସୃଷ୍ଟି କରିଥିଲା। କାରଣ ନବୀନଙ୍କ ମନ୍ତବ୍ୟ ସୂଚାଉଥିଲା, ମୋଦି ତୃତୀୟ ପାଳି ସରକାର ଗଠନ କରିବେ ଏବଂ ନବୀନ ପୁଣି ଆଉ ଏକ ପାଳି ଜିତିବେ। କାଲି ଆଇଆଇଏମ୍ କ୍ୟାମ୍ପସ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟ ହେବ। ଉଭୟଙ୍କ ମଧ୍ୟରେ ପୁଣି ପୁରୀ ଏୟାରପୋର୍ଟ ବିଷୟରେ ଆଲୋଚନା ହେବ କି ଏବଂ 3-4 ବର୍ଷ ପରେ ବିମାନ ବନ୍ଦରର ଉଦ୍ଘାଟନ ପାଇଁ ମୋଦିଙ୍କୁ ନିମନ୍ତ୍ରଣ ଦେବେ କି, କାଲି ତାହା ଜଣାପଡ଼ିବ। Bureau report, Kalinga TV.